ବ୍ରହ୍ମପୁର ଦଳୁଆ ସାହିଠାରେ ଅଂଶିକା କଲେକ୍ସନ ନାମକ 1 ଗ୍ରାମ ଗହଣା ସୋରୁମର ଶୁଭ ଉଦ୍ଘାଟନ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ସାଂସଦ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ସାହୁ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବ୍ରହ୍ମପୁର ବିଧାୟକ ଶ୍ରୀଯୁକ୍ତ ବିକ୍ରମ କୁମାର ପଣ୍ଡା, କର୍ପୋରେଟର ଆର୍ ପାବନୀ, ଡି କରୁଣାକର, ସୁରେନ୍ଦ୍ର ମହାରଣା, ଗୁଟୁ ଶତପଥୀ, ସମାଜସେବୀ ଆର୍ ମୁରଲୀମୋହନ ଉପସ୍ଥିତ ରହିଥିଲେ। ଉକ୍ତ ସୋରୁମରେ ଅତ୍ୟାଧୁନିକ ଡିଜାଇନର ଓ କୋରିଆନ 1 ଗ୍ରାମ ସୁନା ଗହଣାର ଏଣ୍ଟିକ୍ ପିସ୍ ବିକ୍ରୟ ସହ ଦୁବାଇ ଏବଂ ଅନ୍ୟାନ୍ୟ ଦେଶର ଅନେକ ସୁଗନ୍ଧିତ ପରଫ୍ୟୁମ୍ ସଂଗ୍ରହ ରହିଛି, ଯାହା ସମସ୍ତ ବର୍ଗର ଲୋକଙ୍କୁ ଆକର୍ଷିତ କରିପାରିବ। ଛୋଟ ଛୋଟ ପିଲାମାନଙ୍କଠାରୁ ଆରମ୍ଭ କରି ସମସ୍ତ ବୟସର ଗ୍ରାହକମାନଙ୍କ ପାଇଁ ସୌନ୍ଦର୍ଯ୍ୟକରଣ ସାମଗ୍ରୀ ସଂଗ୍ରହ ରହିଛି। ଉଦ୍ଘାଟନ ଦିବସରେ ଗ୍ରାହକମାନଙ୍କ ପାଇଁ ଆକର୍ଷଣୀୟ ଛାଡ଼ ମଧ୍ୟ ରଖାଯାଇଛି। ବ୍ରାଇଡାଲ ଅଳଙ୍କାରରେ ଅତ୍ୟାଧୁନିକ ଓ ବିଭିନ୍ନ ପ୍ରକାରର ମନଲୋଭା ଅଳଙ୍କାରରେ ପରିପୂର୍ଣ୍ଣ ସୋରୁମରେ ନିଆରା ଅଳଙ୍କାର ପାଇପାରିବେ। ଅନ୍ୟମାନଙ୍କ ମଧ୍ୟରେ ସୋରୁମର ମାଲିକ ଏ ଦୀପିକା, ଏ ଲିପିକା, ଏ ସ୍ନେହଲତା, ରାଜନ ଯାଦବ, ରିତେଶ ସାହୁ, ଅରୁଣ ରାଓ, ପ୍ରେମ ପଣ୍ଡା ପ୍ରମୁଖ ଉପସ୍ଥିତ ରହିଥିଲେ।
ଏ ଦୀପିକା। ମୋର ସପ୍ ନେମ୍ ହେଉଛି ଅଂଶିକା କଲେକ୍ସନ୍। ବ୍ରହ୍ମପୁରରେ ଦଳୁଆ ଷ୍ଟ୍ରିଟ୍ ଭିତରେ ଅଛି। କ୍ୱାଣ୍ଟିଟି ନାହିଁ ବ୍ରହ୍ମପୁରରେ, ଟିକେ କ୍ୱାଣ୍ଟିଟି ଟିକେ କମ୍ ରହୁଛି। ମୁଁ ଟିକେ ଜୁଏଲାରୀ ଉପରେ, ଇମିଟେସନ୍ ଜୁଏଲାରୀ ଉପରେ ରଖିଛି। ଆଉ 1 gram gold, AD jewellery, Korean gold jewellery ଆଉ ବ୍ରାଇଡ଼ାଲ୍, ସେମି ବ୍ରାଇଡ଼ାଲ୍ ସମସ୍ତଙ୍କ ଉପରେ ଜୁଏଲାରୀ ରଖିଛି। ବ୍ରାଇଡ଼ାଲ୍ ମାନଙ୍କ ଉପରେ ଟିକେ ଖାସ୍ କରି ବେଶୀ ଧ୍ୟାନ ଦେଇଛି।
ଅଫର୍ କ'ଣ ରଖିଛନ୍ତି ଆଜି ଇନୋଗ୍ରେସନ୍?
ଅଫର୍ ତ ଅଛି, ବ୍ରାଇଡ଼ାଲ୍ ମାନଙ୍କ ପାଇଁ ସ୍ପେଶାଲ୍ ଅଫର୍ ଅଛି। ଆଉ ନର୍ମାଲ୍ ପ୍ରାଇସ୍ ହିଁ ରହୁଛି, ବେଶୀ ନାହିଁ। ଆଉ ହେୟାର୍ ଏସେସରିଜ୍ ବ୍ରାଇଡ଼ାଲ୍ ମାନଙ୍କ ପାଇଁ ଅର୍ଗାନିକ୍ ବ୍ରାଣ୍ଡ ସବୁ ରଖୁଛି। ଅର୍ଗାନିକ୍ ମାନେ ଯେମିତି ଆମର 100% ଅର୍ଗାନିକ୍, ଭେଗାନ୍ ଉପରେ ରହିବ, କୌଣସି ଆନିମଲ୍ସ ଉପରେ କିଛି ଏଇଟା ଆସିନଥିବ, ସେ ବ୍ରାଣ୍ଡ ସବୁ ରଖୁଛି। ପରଫ୍ୟୁମ୍ସ, ଦୁବାଇ ପରଫ୍ୟୁମ୍ସ ରଖୁଛି, ଯେଉଁଟା ସ୍କିନ୍ ଉପରେ କିଛି ବି ହାନିକାରକ ନାହିଁ, ଭଲ ରହିବ।
ମ୍ୟାମ୍, ଦେଖିବାକୁ ପାଉଛୁ ଆଣ୍ଟିକ୍ ପିସ୍ ଗୁଡ଼ାକ ରହୁଛି।
ଆଣ୍ଟିକ୍ ପିସ୍ ଗୁଡ଼ା ରହୁଛି।
କ'ଣ ଏହାର କ'ଣ ଧାର୍ଯ୍ୟ ରଖିଛନ୍ତି ଆପଣ ଦରଟା?
ଦରଟା 4000, 3000 ସେମି ବ୍ରାଇଡ଼ାଲ୍ ଉପରେ। ବ୍ରାଇଡ଼ାଲ୍ ଉପରେ ଟିକେ କଷ୍ଟ ଆସୁଛି, 10,000 ଏମିତି ଆସୁଛି।
ଆଜିକା ଦିନ ପାଇଁ କିଛି ରିହାତି ଅଛି?
ଆଜି ତ 10-20% ଅଫ୍ ଅଲରେଡ଼ି ମୁଁ ସମସ୍ତଙ୍କୁ ଦେଇସାରିଛି। ଆଉ ଆଜି ପର୍ଯ୍ୟନ୍ତ ଆଉ କିଛି ବି ଆସିଲେ ମୁଁ ଦେବି।
ଅଂଶିକା କଲେକ୍ସନ୍ ତରଫରୁ ଯେଉଁ ନୂତନ ସୋରୁମ୍ଟି ହେଇଛି, ସେଥିପାଇଁ ମୁଁ ଅତ୍ୟନ୍ତ ଖୁସି ଏବଂ ନିଶ୍ଚିତ ଭାବେ ଏହା ବ୍ରହ୍ମପୁରବାସୀଙ୍କ ପାଇଁ, ବିଶେଷ କରି ମହିଳାମାନଙ୍କ ପାଇଁ, ଯେଉଁମାନେ ଇମିଟେସନ୍ ପିନ୍ଧୁଛନ୍ତି। ଆଜିକାଲି ସମସ୍ତେ ଇମିଟେସନ୍ ପିନ୍ଧିଲେଣି। ଯେଉଁମାନେ ଇମିଟେସନ୍ ପିନ୍ଧୁଛନ୍ତି ଏବଂ ଅର୍ଗାନିକ୍ ସବୁ ଜିନିଷ ସିଏ ରଖିଛନ୍ତି। ତେଣୁ ଆମର ମାଲିକ ଯିଏ ଦୀପିକାଙ୍କୁ ମୁଁ ଅଭିନନ୍ଦନ ଜ୍ଞାପନ କରୁଛି। ସେ ଅତି ସୁନ୍ଦର ଦୋକାନଟି କରିଛନ୍ତି ଏବଂ ନିଶ୍ଚିତ ଭାବେ ଏ ଲୋକଙ୍କ ପାଇଁ ଉପଯୋଗୀ।
ବ୍ରହ୍ମପୁରରେ ଅଂଶିକା କଲେକ୍ସନ୍ ର ତରଫରୁ ଗୋଟେ ଇମିଟେସନ୍ ଗ୍ୟାଲେରୀ ଖୋଲା, ମାନେ ଉଦ୍ଘାଟିତ ହେଇଛି। ମୁଁ ଏବଂ ମାନ୍ୟବର ବିଧାୟକ ବ୍ରହ୍ମପୁର ବିକ୍ରମ ବାବୁ ଉପସ୍ଥିତ ଥିଲୁ ଏବଂ ଉଦ୍ଘାଟନ ହେଲା। ଏବଂ ଆମେ ଯାହା ଦେଖିଲୁ, ଆଜିକାଲି ଲୋକଙ୍କର ଯେଉଁ ଫ୍ୟାସନ୍ର ଚାହିଦା, ନୂଆ ପିଢ଼ିର ଜେନେରେସନ୍, ନୂଆ ଜେନେରେସନ୍ ଯେଉଁ ଚାହିଦା, ତାକୁ ପୂରଣ କରିବା ପାଇଁ ବ୍ରହ୍ମପୁର ସହରରେ ତ ବହୁତ ଅଛି ଏମିତି, ଇଏ ଆଉ ଗୋଟେ ଯୋଡ଼ି ହେଲା, ଯାହାକି ନିଶ୍ଚିତ ଭାବରେ ଲୋକଙ୍କର ମାନେ ୟଙ୍ଗର ଜେନେରେସନ୍ ଏବଂ ଆଜିକାଲି ଓଲ୍ଡ ମଧ୍ୟ ସମସ୍ତେ ତାକୁ ପ୍ରିଫର୍ କଲେଣି। କାରଣ ଆପଣମାନେ ଜାଣିଥିବେ, ଯେଉଁ ବର୍ତ୍ତମାନ ସୁନା ରୂପାର ଯେଉଁ ଦାମ, ତାକୁ ବର୍ତ୍ତମାନ ଲୋକ ତ ଆମର ସମସ୍ତେ ପିନ୍ଧିବା ପାଇଁ ଇଣ୍ଟରେଷ୍ଟେଡ଼, ଲେଡ଼ିସ୍ ମାନେ। ତେଣୁ ଇମିଟେସନ୍ର ଯୁଗ ବର୍ତ୍ତମାନ, ନିଶ୍ଚିତ ଭାବରେ ଆର ଚାହିଦା ଅଛି ଏବଂ ଭବିଷ୍ୟତ ଅଛି। ତେଣୁ ମୁଁ ଆଶା କରିବି ଲୋକଙ୍କ ଚାହିଦା ପ୍ରକାରେ ସିଏ ତା'ର ଏଇ ଅଂଶିକା କଲେକ୍ସନ୍ ଚାହିଦାକୁ ଲୋକର ପୂରଣ କରିବ ଏବଂ ପ୍ରଭୁ ଜଗନ୍ନାଥ ତାଙ୍କୁ ଆଶୀର୍ବାଦ କରନ୍ତୁ, ମଙ୍ଗଳ କରନ୍ତୁ, ତାଙ୍କର ଉତ୍ତର ଉତ୍ତର ଉନ୍ନତି ହେଉ ଏବଂ ବ୍ୟବସାୟ ଭଲ ହେଉ ଏବଂ କଷ୍ଟମରର ଚଏସ୍ ପ୍ରକାରେ, କଷ୍ଟମରର ସାଟିସ୍ଫ୍ୟାକ୍ସନ୍ ପ୍ରକାରେ ସିଏ ବ୍ୟବସାୟ କରନ୍ତୁ।
ବ୍ରହ୍ମପୁର ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।